ଆମର କେନ୍ଦ୍ରାପଡ଼ା ରସାବଳି, ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍।
ଫିଲ୍ଡ ଭିତରକୁ ପଳେଇବା ହେଲା।
ଏଇଠି ଗେଟ୍,
ଏପଟେ ଏଣ୍ଟ୍ରି ମାରିବ, ଏପଟେ ଯାଇକି ଆରପଟେ ବାହାରିବା।
ଏଇଠି ପରା ଯିବ, ଏଇପଟେ ଯିବା।
ହାଏ ସାଙ୍ଗମାନେ, ମୁଁ ବର୍ତ୍ତମାନ ରଣପୁର ମହୋତ୍ସବ ଦେଖିବାକୁ ଯାଉଛି। ତ ସେଠିକି ବହୁତ ମାନେ ଭଲ ଭଲ କଳାକାର ସବୁ ଆସନ୍ତି ପ୍ରତିବର୍ଷ। ମୁଁ ସବୁ ବର୍ଷ ପ୍ରାୟ ଯାଏ ରଣପୁର ମହୋତ୍ସବ ଦେଖିବାକୁ। ତ ଆଜି କିଏ ଆସିଛନ୍ତି ମୁଁ ତ ଜାଣିନି, ଗଲେ ସେଇଠି ଦେଖିବା। ଷ୍ଟେଜ୍ ପାଖକୁ ଗଲେ କିଏ ଯଦି ଆସିଥିବେ ଟିକେ ଦେଖିକି ଆସିବା, ଟିକେ ବୁଲିକି ଆସିବା। ଆସନ୍ତୁ, କିଏ ଯିବେ ମୋ ସହିତ ଆସନ୍ତୁ, ବୁଲିକି ଆସିବେ, ମଜା ଲାଗିବ। ରଣପୁର ମହୋତ୍ସବ ବୁଲିବାକୁ ବହୁତ ଭଲ ଲାଗେ, ବହୁତ ଭଲ ମଧ୍ୟ କରନ୍ତି ସେଇଠି ସବୁ। ତ ଚାଲନ୍ତୁ ବୁଲିବାକୁ ଯିବା।
ଖେଳିଥାନ୍ତା।
ସେଇଆ ମଜା ହେଇଥାନ୍ତା।
ଯାଉନ, ଏଥିରେ ବସିବ।
କି ଲୋକ ଲୋ ବାପ!
ଯୋଉ ରାମଦୋଳି ପାଖରେ ଦେଖେ, ରାମଦୋଳିର ଡାହାଣ ପଟେ ଗୋଟେ ପଡିଛି, ପିଲାମାନେ ଡିଅନ୍ତି ହାୱା ବାଲାରେ।
କେତେ ଭାଇ?
ହଁ, ସେଇଠି ମୋ ଝିଅ ଦେଖ ସଭା ଉପରେ ଅଛି।
ଥରେ ଗଲେ ହେରି ସେ ଜାଣେ ମାନେ କେତେବେଳେ ଚଢୁଛି ପଡିବନି।
ଇଏ ତମରି ଖାଲି ବୁଲେଇ ଦେଲେ ଗଲା।
ସେ ଯୋଉ ଅଛି ଗେଷ୍ଟଟା ତାକୁ କହିଦେବେ।
ପିଲା ଚିହ୍ନି ପାରିବେନି।
ମତେ କହିଲେ ଖାଲି କହିବେ ମଟର ଭାଇନା କହିଛନ୍ତି, ମଟର ଭାଇନା କହିଛନ୍ତି, ନାଇଁ, ଖାଲି କହିଦେବ ମଟର ଭାଇନା କହିଛନ୍ତି, ଷ୍ଟାଫ୍
ମତେ ଚିହ୍ନି ପାରିବେନି। ସେଇଠି କହିଦେଲେ ହବ।
ହଁ, ସେ ଗେଟ୍ ଟିକେ କହିଦେବ, ମୁଁ ଖାଲି ମଟର ଭାଇନା କହିଛନ୍ତି ଷ୍ଟାଫ୍।
ବାବୁନି, ଆଉ ଖେଳିବୁ?
ଏବଂ ବିଭ୍ରାନ୍ତିକାରୀ ବ୍ୟକ୍ତିମାନଙ୍କୁ ରଣପୁରରୁ ଦମନ କରିବା ଆଜିର ସଭାର।
ଆରେ ଭଲ ଲାଗୁଛି ପୁଅ, ପାଟି ତାତି ଯାଉଛି। ହଁ, ଫୁଙ୍କି ଦେ, ତା ପାଟି ଫୁଙ୍କି ଦେ।
ନମସ୍କାର କରି କହୁଛି।
ଲାଗେ ନା ଲାଗେ।
ଆଜି ଏକ ହେବା।
ଖାଉନ, ଏଟା ରାଗ। ଖାଉନ, ଖାଲି ଚାହିଁଛ କଣ?
ବର୍ତ୍ତମାନ ଦି ଭଉଣୀ ଏକାଠି ଖାଉଛନ୍ତି। ଏଇ ତୁ ଗୋଟେ ନେ। ହଁ, ରହ ପୁଲକ, ସେ ରହ, ବନେଇକି ଦେବେ ପତଳା।
କେବେ?
ତୁ ଏମିତି ଡରୁଆ ରେ? ଏ ଭାଇ, ଆରେ ମେନ୍ ଲୋକଟା ଛତ୍ରଭଙ୍ଗ ଦେଲାଣି। ଆରେ ମେନ୍ ଲୋକ ପୁଲକ, ପୁଲକ ଆକୁ ଦେ।
ପୁଲକ ତ ରିସୁ କୁଆଗଲା?
ଏଇଠି ଏ ଧ ଧ।
ଏଇଟା ଖାଉନୁ।
ହଁ, ଖାଉନୁ, କାଢି ଖା। ଆଉ ଗୋଟେ, ଆଉ ଗୋଟେ। ଆରେ ଗଲା ରିସୁ। ଖାଉ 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 ଖାଉ। ସେଇଟା ନୁହଁ।
ବଢିଆ ଧୂଆଁ ବାହାରୁଛି।
ଆଉ ଗୋଟେ ଅନଳ।
ତୋର ରିସୁ କାଇଁ ଧୂଆଁ ବାହାରୁନି କି? ହଁ, ବାହାରିଲା ବାହାରିଲା।
ସେ ସାଇଡ ପଳେଇବା, ଗହଳି ହଉଛି, ସେ ସାଇଡ।
ଏଇଠିକି ଆସ।
1, 2, 3, 4।
ରିସୁକୁ ଦେଖୁନ ଇଆଡେ ଭାଉଜ। ଏ ଧୂଆଁକୁ ଦେଖିକି ମତେ ସିଗାରେଟ ମନେ ପଡୁଛି। ଏଇଟା ଖାଇବ କଣ? ଗୋଟେ ଦେଖୁନ, ଗୋଟେ ତମେ ଖା, ମୁଁ ମାରିଦେବି। ନାଇଁ ନାଇଁ, ମୁଁ ଖାଇବିନି, ମୁଁ ଖାଇବିନି।
ମହାମାନ୍ୟ ନେତୃତ୍ୱମାନଙ୍କୁ, ମହାମାନ୍ୟ ଅତିଥିମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି।
ଗୋଟେ ଗୋଟେ।
ବହୁତ ବହୁତ ସ୍ୱାଗତ।
ଆରେ ଏପଟେ ଏପଟେ ବୁଲା।
ଏ ପୁଲକ, ଇଆଡ଼େ ଇଆଡ଼େ, ଏପଟେ ଏପଟେ ରିସୁ।
ସେ ତ ମାନିବନି ଆଉ, ସେ ତାର ନନଷ୍ଟପ୍।
ଆ ଆ।
ହଁ, ଧରିକି ତାକୁ ଓହ୍ଲା। ସେ ହେଲିକପ୍ଟର ଓହ୍ଲେଇଥିଲା, ବାଗେଇ ଧର।
ହେଲିକପ୍ଟରରୁ ଆସୁ।
ହେ ପ୍ରଭୁ, କଣ ହେଲା?
ହେ ପ୍ରଭୁ, ମୁଣ୍ଡ ବୁଲେଇ ହେଇଗଲା।
ଡରୁଆ କହୁଛି କଣ ନା, ଗାଡି ରଖ, ଗାଡି ରଖ, ଓହ୍ଲେଇ ପଡିବି।
ରେ।
ଡରୁଆ।
ହଉ, ଚାଲ ହରି, ଚାଲ ହରି। ଆରେ ତୁ ଡରିଲୁ? ଡରିଗଲୁ?
ଦେଖ, ରହ ରହ, ଦେଖ ମୁଁ ଆଗ।
ଆରେ ରିସୁର ହାର୍ଟ ବିଟ୍ ଦେଖ।
ହଁ, କହିଲେ ଏ।
ଗାଡି ରଖ ହେଲିକପ୍ଟର।
ଗୋଟେ ବେଲୁନ ଧରିକି ଉପରକୁ ଉଡଉଛନ୍ତି।
ଠିଆ ହେଇକି।
କଣ ଷ୍ଟେଜରେ ହଉଛି? ଟିକେ ଷ୍ଟେଜ ଉଣ୍ଡି ଦବା।
ଟିକେ ଚାଲ।
ଚାଲ ଚାଲ। ଶ୍ରେଷ୍ଠା କାଇଁ? ହଁ, ସିଏ ରହ ରହ, ସବୁ ସାଙ୍ଗ ହେଇକି ଯିବା।
ଆରେ ବାବା କୁଆଡ଼େ ଗଲେ? ଏ ବାବା ଧର, ଗୋଟେ ଫଟୋ ଉଠେଇ ଦିଅ, ଉଠେଇ ଦିଅ।
ବାବା ଗୋଟେ ଭିଡ଼ିଓଟେ କରିଦବା।
ପୁରା ଛାଡ଼ିଦବ ହେଲା।
ବେଲୁନ ଛାଡ଼ିଛନ୍ତି ଦେଖ କେତେ।
ରମେଶ ଗୋଟେ ଭାଉଜ ସେଠି ଠିଆ କର।
ନାଇଁ, ଜମା ନୁହଁ। ଗୋଟେ ରଣପୁରରେ ଏମିତି ବେଲୁନ। ହଁ, ଠିଆ ହଉନ, ଗୋଟେ ଫଟୋ ଉଠେଇଦବା। ସବୁ ଠିଆ ହଅ, ଗୋଟେ ଫଟୋ ଉଠେଇଦବା। ବେଲୁନ ଧର, ବେଲୁନ ଧର।
ତମେ ଏଟା ଧରୁନାହିଁ।
କୁଆଡ଼େ ଯାଇଛି?
ଆରେ ଏମିତି କଣ ହଉଛ? ହଁ, ଉଠେଇ ଦିଅ, ଫଟୋ ଉଠେଇ ଦିଅ, ଛାଡ଼ିଦବ ଏଇଟା।
ରମେଶ ସାର୍, ଏଠି ମୁଣ୍ଡିଆ ମାର।
ଦେଖ ଦେଖ।
ସନିଆ, ତୁ ବୁଢା ବୁଢା, ଆଉ ପାଞ୍ଚଟା ଲଗେଇ।
ଏ, କିଏ ଆଡ଼େ ଯାଇଛି କିରେ? ହେଁ? ଦେଖାଯାଉଛି।
ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମ ପାଖରେ ଅଛନ୍ତି ଜଣେ ବରିଷ୍ଠ ରାଜନୀତିଜ୍ଞ, ବରିଷ୍ଠ ଆଇନଜୀବୀ, ଆମମାନଙ୍କର ସମସ୍ତଙ୍କର ଅତି ପ୍ରିୟ ଗିରିଜା ଭାଇନା।
ଏ, ଧରିକି ବସିବ ପୁଲକର ତୋର ହେଲା। ତାର ଦୁଆର ପାଇଲା ବେଳକୁ ବି ସରିନଥିବ।
ମୋର ଆଜି ମନ ପୂରଣ ହେଇଗଲା।
କଣ?
ଚିକେନ ଚାଉମିନ ଖାଇଦେଲି।
ଆରେ ଏ ଗଲା, ପଇସା ମାରା ହେଲା। ଚିକେନ ଚାଉମିନ ଖାଇଛି, ତା ପଇସା ମାରା।
ମୁଁ ତ ପଇସା ପକେଇନି, ପଇସା ମାନେ।
ମାନେ ଯାତ୍ରାରୁ ଗୋଟେ ପିଲା ମକା ଖାଉଛି ଯେ ତାର ଘର ପାଖ ହେଲାଣି, ମକା ସରିପାରୁନି। ହଁ, ସେମିତି।
ନୂଆ ବସ୍ ଷ୍ଟାଣ୍ଡ ତିଆରି ହଉଛି।
ଓହୋ, ଏଇଠି। ଓହୋ। ପୁଲକ କୁଆଡ଼େ ରାସ୍ତାଘାଟ ଦେଖୁଛି କି? ସେ କୁଆଡ଼େ ଦେଖୁନି, ଚାଲୁଛି। ଶ୍ରେଷ୍ଠା, ତୁ ମକା ଖିଆ ସରିପାରିଲାନି?
ନା ନା, ପ୍ରମାଣ କେମିତି ହବ ମୁଁ ଖାଇକି ଆସିଛି ବୋଲି?
ମାନେ ଗୋଟେ ମକାକୁ ଗୋଟେ ପିଲା ଖାଇଲାଣି 3 ଘଣ୍ଟା ଯାଏଁ।
ଭାଙ୍ଗିଯିବ ଫୁଲ, କାହିଁକି ଫୁଲ କହିଲେ ଭାଙ୍ଗିଯିବ।
ହଉ। ତେରି ତ।
ହଉ, ସେତିକି ଭାଙ୍ଗିଯିବ। ହଁ।
ଆରେ ଶିଙ୍ଗ ଭାଙ୍ଗିଯିବ, ଷଣ୍ଢ ମାନଙ୍କର ଶିଙ୍ଗ ଭାଙ୍ଗିଯିବ।
ସେତିକି। ଆରେ ୟା ତ ମୁହଁ ଦେଖାଯାଉଛି, ଷଣ୍ଢ ଦିଟା।
ବଇଁଶୀ ବଜା। ହଁ, ଆରେ ପୁଲକର କଣ ଆଉ ବାଜୁନି? ପୁଲକ ବଇଁଶୀ ଆଉ ବାଜୁନି। ସବୁ ରଣପୁର ମହୋତ୍ସବ ଦେଖିବାକୁ ଯାଇଥିଲୁ, ଏବେ ଆସିକି ସବୁ ପହଞ୍ଚିଲୁ।
ଏବେ ଆମେ ଯାଉଛୁ ରାମଚନ୍ଦ୍ରପୁର ଆମ ଘରକୁ। ସବୁ ଟାଟା, ବାଏ ବାଏ।